ହ୍ୟାଲୋ ଭାଇ, ନମସ୍କାର। ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ P2 travel world. ସାଙ୍ଗମାନେ, ଆଜି ଆମ ଗାଁରେ ପୁରା ଅଷ୍ଟପ୍ରହରୀ ଯୋଉ ହଉଥିଲା କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ନାମ ଆଜି ପୁରା ସ୍ନାନ କରାଯାଉଛି। ଏଇ ଭିତରେ ସବୁ ପ୍ରକାର ନାମ ଯଜ୍ଞ ପୁରା ସରିଲା। ଗାଁ ଭିତରେ ଆଡେ ବୁଲିକି ଆସିଲୁ ଭାରି। ଆସିଲୁ, ଗୋଟେ ପୂଜା ପର୍ବ ଚାଲିଛି ଏଠି। ପୁରା ଶେଷ ମୁହୂର୍ତ୍ତ ହେଲାଣି ବର୍ତ୍ତମାନ। ଭୋଗ ଏଇଠି ବର୍ତ୍ତମାନ ଚାଲିଛି। ଜଗା ପୂଜା କରୁଛି ଏଇଠି। ଭୋଗ ଥାଳି ଗୁଡା ଥୁଆ ହେଇଛି, ମାଇକ୍ରୋଫୋନ ଗୁଡା ଭିତରେ ଥୁଆ ହେଇ ସାରିଲାଣି। ଓ ଆନନ୍ଦ ମୁସାର ଏଠି ପୁରା ଦେଖିପାରୁଛନ୍ତି, ପୁରା ବାଣ ଫୁଟୁଛି ପୁରା। ମରିଚ ବାଣର ଇଆଡେ ଛିଟକିକି ପଳେଇ ଆସିବ। ଭଲ ମିଳୁଛି। ସକାଳୁ ସକାଳୁ ପୁରା ଗାଁ ସାରା ବୁଲି ବୁଲି ଆସିଲୁଣି। ପୁରା ଶେଷ ମୁହୂର୍ତ୍ତରେ ବ୍ଲଗଟା ବନଉଛି। ଜଗା ଏଇଠି ପୂଜା କରୁଛି ପୁରା। ପିଲାମାନେ ପୁରା ଖେଳୁଛନ୍ତି ପୁରା ବର୍ଷପୁରରେ। ପୁରା ବାଣ ଫୁଟିକି ପୁରା ସିରସିରି କରାଗଲାଣି। ବର୍ତ୍ତମାନ ସେ ପ୍ରଭାଇ ଧରିଛନ୍ତି। ଏଇଟା ଗୋଟେ କଣ କି ବାଣଟା ଭାଇ? ଏଇଟା ଚକ୍ରି ବାଣ ଗୋଟେ ଧରିଛନ୍ତି। ଚକ୍ରି ବାଣ ମଧ୍ୟ ଫୁଟା ହବ ଏଇଠି। ଦେଖୁଛନ୍ତି, ଗାଁର ପୁରା ଆଜି ଗୋଟେ ପୂଜା ମାହୋଲ ଗୋଟେ ଅଲଗା ପ୍ରକାର ରହିଛି। ଗୋଟେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏଇଭଳି ଯୋଉ ଭଳିଆ ମାନେ ଗାଁ ମାନଙ୍କର ପୂଜା ହୁଏ ଯେମିତି, ସମସ୍ତେ ପୁରା ଅନେଇକି ରହିଛନ୍ତି। ପୁରା ବ୍ୟୁଟିଫୁଲ ପୁରା ରହିଛି, ଗାଁ ପରିବେଶ ରହିଛି। ଇଏ ଛୋଟିଆ ଗାଁଟା ଆମର ରହିଛି। ଏଇଠି ରହିଛି। ତମେ କଣ ହରେ କୃଷ୍ଣ ବୋଲି ଦଉଛ? ହରେ କୃଷ୍ଣ ବୋଲି ଦଉଛ? ନାମ ବୋଲା ଆସୁନି। ନାମ ବୋଲା ସରିଲା ପରେ ଏଇଟା ପୁରା ଆମର କୀର୍ତ୍ତନ। ବର୍ତ୍ତମାନ ଭୋଗ ଚାଲିଛି। ଭୋଗ ପୁରା ରେଡି ଜୋରସୋରରେ ପୁରା ଚାଲିଛି। ସମସ୍ତେ ଏଇଠି ଅଛନ୍ତି, ପୁରା ଦେଖୁଛନ୍ତି। ପୁରା ଗହଳି ରହିଛି ଠିକ ଠାକ। ଗାଁ ମାନଙ୍କରେ ମାହୋଲରେ ଗୋଟେ ପ୍ରକାର ଅଲଗା ପ୍ରକାର ରହିଛି ପୁରା। ହରେ କୃଷ୍ଣ ସଂକୀର୍ତ୍ତନଟା ହୁଏତ ଶୁଣେଇ ହେଲାନି, ଯେହେତୁ ଲାଷ୍ଟ ମୋମେଣ୍ଟରେ ପୁରା ବ୍ଲଗଟା ବନେଇଲି। ଶେଷ ମୁହୂର୍ତ୍ତରେ ପୁରା ଗାଁ ପଟେ ସେଠୁ ପଳେଇଥିଲୁ ଆମେ। ଗାଁ ପଟେ ପୁରା ଆସିଲା ପରେ ବ୍ଲଗଟା ବନା ହଉଛି ଏଠି। ଆଉ ଆଜି ପୁରା ଠିକ ଠାକ ରହିଛି, ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀ, ବିଭିନ୍ନ ପ୍ରକାର ଯାତ୍ରା ମହୋତ୍ସବ ଚାରିଆଡେ ପୁରା ରହିଛି ଗାଁ ମାନଙ୍କରେ। ସେଇଟା ଆମର ବର୍ତ୍ତମାନ ଏଠି ପୂଜା ପୂଜି ସରିକି ପୁରା ଖୋଳ କୀର୍ତ୍ତନ, ପୁରା ହରିବୋଲ ପକେଇ ବର୍ତ୍ତମାନ ସେ ପୁରା ଭୋଗ ବାଣ୍ଟିବାର ପୁରା ଯୋଜନା କରିସାରିଲେଣି, ଯେହେତୁ ପୁରା ପୂଜା ସରିଲାଣି। ୟା ପରେ ଗୋଟେ ଆମର ମାଇକ୍ ଟେଷ୍ଟିଂ କରିବା, ସେଠି ଗୋଟେ ଯାଇକି ଗୀତ ଫୀତ ସଂକୀର୍ତ୍ତନ ପୁରା ବାଗ ବି ବନେଇବା। ସମସ୍ତେ ପୁରା ଧୋତି ପଞ୍ଜା ପିନ୍ଧି ନା କଣ କହୁଛନ୍ତି ନା କୁର୍ତ୍ତା ଗଙ୍ଗା ଯମୁନା ପିନ୍ଧିକି ସବୁ ପୁରା ପିନ୍ଧିକି ଅଛନ୍ତି। ବର୍ତ୍ତମାନ ହରିବୋଲ ପକା ହବ ଏଇଠି। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ବୃନ୍ଦାବତୀଙ୍କ ବର୍ତ୍ତମାନ ପୂଜା ଅର୍ଚ୍ଚନା ସରିଲା। ସମସ୍ତେ ପୁରା ମୁଣ୍ଡିଆ ମାରି ସାରିଲୁ। ମୁଣ୍ଡିଆ ମାରି ସାରିଲା ପୁରା ମାହୋଲ ପୁରା ରହିଛି। ଭୋଗ ବଣ୍ଟନ ହବ ବର୍ତ୍ତମାନ। ପୁରା ଏକ୍ସାଇଟମେଣ୍ଟରେ ସବୁ ଅଛୁ ଏଇଠି। ଆଉ ଗାଁରେ ଆଜି ଯାତ୍ରା ଉପଲକ୍ଷେ ସବୁ ଲୋକମାନେ ଆସୁଛନ୍ତି ଏଇଠି। ଦେଖୁଛନ୍ତି, ବର୍ତ୍ତମାନ ଟୁଲୁ ଭାଇ ପୁରା ଲାଗି ଯାଇଛନ୍ତି ପୁରା ଭୋଗ ଗୁଡା ଯୋଗାଡ଼ କରିବା ପାଇଁ। ଯାହା ଥାଳିରେ ତାକୁ ଦିଆହଉଛି। ତାପରେ ଭୋଗ ପୁରା ଧୀରେ ଧୀରେ ବୁଲିକି ବଣ୍ଟା ହବ ଏଠି। କାର୍ତ୍ତିକ ପୂର୍ଣ୍ଣମୀ ଜହ୍ନ କି ଗୋଟେ ପ୍ରକାର କାର୍ତ୍ତିକ ମାସଟା ଗୋଟେ ପବିତ୍ର ପବିତ୍ର ନିଜକୁ ଅଧିକ ଲାଗେ, କାହିଁକି କେଜାଣି। ମହାପ୍ରଭୁ ଗୋଟେ ଦେଇଛି ପବିତ୍ର ପବିତ୍ର ଗୋଟେ ହରେକୃଷ୍ଣ ବୋଲିଦେଲ, କଣ ନାମଟା ଗୋଟେ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହଁ, ଆଉ ଗୋଟେ ଆମର ଯୋଉ ଶ୍ରୀକୃଷ୍ଣ ଚୈତନ୍ୟ ବୋଲୁଛନ୍ତି, ସେଇଟା ବୋଲିଦିଅନ୍ତୁ ଟିକେ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ବଢିଆ ବଢିଆ। ଏଇଭଳିଆ ନାମଟା ଆମର ବର୍ତ୍ତମାନ ଚାରିଆଡେ ତ ହରେ ମହାମନ୍ତ୍ର ରହିଛି ଯେମିତି ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ନାମ ନ ବୋଲେ ଆମର ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ, ଏଇଭଳି ନାମଟା ବୋଲୁଛନ୍ତି ଆମର ଏଠି। ପୁରା ସକାଳ ପ୍ରହରୁ ପୁରା ଗାଧୋଇ ପାଧୋଇ ସାରିକି ଆମେ ପୁରା ବ୍ଲଗ ଇଏ ଷ୍ଟାର୍ଟ କରି ହେଇନଥିଲା, ଯେହେତୁ ସେ ନାମ ମାନେ ପୁରା ଅଧା ଷ୍ଟାର୍ଟ ହେଇଯାଇଥିଲା ମୁଁ ଯେତେବେଳେ ପୁରା ପ୍ରିପେୟାର ହେଇକି ଆସିଲା ବେଳକୁ। ତାପରେ ନା ଗାଁ ଫାଁ ସବୁ ବୁଲିକି ଆସିଲା ପରେ ଶେଷ ମୋମେଣ୍ଟରେ ନା ପୁରା ଭଗବାନ ଦେଖୁଛନ୍ତି, ଯିଏ ଯୁଆଡେ ଭୋଗ ନେବାରେ ଲାଗିଛନ୍ତି। ଏଇଠି ପ୍ରକାର ଦେଖୁଛନ୍ତି, ଭୋଗ ବାଣ୍ଟିବା ସମୟରେ ଯିଏ ଯିଏ ନେଇ ଚାଲିଛନ୍ତି, ଏଇଠି ଭୋଗ ବାଣ୍ଟି ଚାଲିଛନ୍ତି। ଆଉ ତ ଠିକ ଅଛି ବନ୍ଧୁ, ଆଜି ବହୁତ ସାରା ବୁଲିବାର ଅଛି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ। ତ ଗାଁରେ ବର୍ତ୍ତମାନ ସଂକୀର୍ତ୍ତନ ସରିଲା।
ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ବୋଧ ହୁଏ ଆଜି ହେଉଛି ଶେଷ। ଇଏ ସକାଳ ଟାଇମରେ ନାମ ବୋଲା ସରିଲା। ପୁଣି ଆଉଥରେ ଗୋଟେ ବର୍ଷ ପରେ ପୁଣି ଦେଖାହବ। ହଉ ଟିକେ ସାଙ୍ଗମାନେ, ସେତିକି ପର୍ଯ୍ୟନ୍ତ ଆମ ବ୍ଲଗଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ଟେ, ସେୟାରଟେ, ସବସ୍କ୍ରାଇବଟେ ନିହାତି ମାତ୍ରାରେ କରିବେ। ଆଉ ନେକ୍ସଟ ଭିଡ଼ିଓରେ ଦେଖାହବ ପୁଣି ଥରେ, ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟାଟା, ବାଏ, take care.